କୋମନା ପୋଲିସର ବଡ଼ ସଫଳତା, ସିଲିଣ୍ଡର ଗ୍ୟାସ୍ ଚୋରି ଘଟଣାର ପର୍ଦ୍ଦାଫାଶ। ନୂଆପଡ଼ା ଜିଲ୍ଲା କୋମନା ଥାନା କୁରେଶ୍ୱର ଗ୍ରାମ ପଞ୍ଚାୟତ ସ୍ଥିତ ଉଦ୍ୟାନବନ୍ଧ ଗ୍ରାମଠାରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ପ୍ରାପ୍ତ ସୂଚନା ମୁତାବକ, ଗ୍ୟାସ୍ ଟ୍ୟାଙ୍କରରୁ ଚୋରି କରି ଛୋଟ ସିଲିଣ୍ଡରରେ ଭର୍ତ୍ତି କରି କରୁଥିଲେ କଳା କାରନାମା। କୌଣସି ସୂତ୍ରରୁ ଖବର ପାଇ ମାଡ଼ି ବସିଲା କୋମନା ପୋଲିସ। ସିଲିଣ୍ଡର ଗ୍ୟାସ୍ ଚୋରି ଘଟଣାର ଅଭିଯୁକ୍ତମାନେ ଗିରଫ ହେବା ସହ ଗାଡ଼ି ଜବତ କରାଯାଇଛି। ଅଭିଯୁକ୍ତମାନେ ହେଲେ ବାଦଲ ଭୋଇ, ନବୀନ ସାହୁ, ସଦାନନ୍ଦ ସାହୁ, ଗ୍ରାମ ପଣ୍ଡଗିବାଲି, ବ୍ଲକ ସୋହେଲା, ଜିଲ୍ଲା ବରଗଡ଼; ଅନନ୍ତରାମ ସାହୁ, ଗ୍ରାମ କୁରେଶ୍ୱର, ବ୍ଲକ କୋମନା, ଜିଲ୍ଲା ନୂଆପଡ଼ା; ରାମନରେଶ ପ୍ରସାଦ ଯାଦବ, ଗ୍ରାମ ଏକତିଆ, ପୋଷ୍ଟ ଗୋବିନ୍ଦପୁର, ଜିଲ୍ଲା ନବାଦ, ବିହାର; ରାଜେଶ କୁମାର ଯାଦବ, ବିପୁଲ ପ୍ରସାଦ, ଗ୍ରାମ ଜଲାଲପୁର, ବ୍ଲକ ନରହାଟ, ଜିଲ୍ଲା ନବାଦ, ବିହାର; ରାଜେଶ କୁମାର ପାଣ୍ଡେ, ଗ୍ରାମ ଗଙ୍ଗାପୁର, ବ୍ଲକ କୋଇନରା, ଜିଲ୍ଲା ଏସ୍ଆର୍ଏନ୍ ଭୋଦିନ; ରାକେଶ କୁମାର ଶାହ, ଗ୍ରାମ ଝାକାରସକ, ବ୍ଲକ କଦରା, ଜିଲ୍ଲା ମୁଜାଫରପୁର, ବିହାର; ପପୁ କୁମାର ଯାଦବ, ଗ୍ରାମ ପାଣ୍ଡେବିଘା, ବ୍ଲକ ନରହାଟ, ଜିଲ୍ଲା ନବାଦ, ବିହାର ଏବଂ ସୁଶାନ୍ତ ପ୍ରଧାନ, ଗ୍ରାମ ଚୁହାନପାଲି, ବ୍ଲକ ମେଲଛାମୁଣ୍ଡା, ଜିଲ୍ଲା ବରଗଡ଼। Gas tanker registry number 1NL01AA7838, 02360237840020433999 ସହ ଗୋଟିଏ ମହିନ୍ଦ୍ରା ମ୍ୟାକ୍ସି ପ୍ଲସ୍ ଗାଡ଼ି ନମ୍ବର OD17U7589ରେ 59 ଗୋଟି ଭର୍ତ୍ତି ହୋଇଥିବା ଗ୍ୟାସ୍ ସିଲିଣ୍ଡର ଏବଂ 31ଟି ଖାଲି ଗ୍ୟାସ୍ ସିଲିଣ୍ଡର ଥିଲା। ଦୁଇଟି ପ୍ଲାଷ୍ଟିକ୍ ପାଇପ୍, 40 ମିଟର ତାର, ଏକ heater machine, three pin holder ଓ ଦୁଇଟି ଓଜନ ମେସିନ୍ ଜବତ କରାଯାଇଛି। ଜନସାଧାରଣଙ୍କ ରୋଷେଇ ପାଇଁ ଗ୍ୟାସ୍ କମ୍ପାନୀମାନଙ୍କୁ ଲାଇସେନ୍ସ ପ୍ରଦାନ କରାଯାଉଛି। ସମସ୍ତ ନାଗରିକମାନଙ୍କୁ ସୁଲଭ ମୂଲ୍ୟରେ ଗ୍ୟାସ୍ ଯୋଗାଇବା ଉଚିତ। କିନ୍ତୁ ଗ୍ୟାସ୍ ସିଲିଣ୍ଡରକୁ କିଛି ସ୍ୱାର୍ଥଲୋଭୀ ଓ ଅମାନବିକ ଲୋକଙ୍କ ଯୋଗୁଁ ଚୋରି ଓ ଅନ୍ୟାୟ ଭାବେ ଚାଲାଣ ହେଉଛି। ତେଣୁକରି ଏହାର ଉଚିତ କାର୍ଯ୍ୟାନୁଷ୍ଠାନ ସହ ଦୋଷୀଙ୍କୁ ଦଣ୍ଡବିଧାନ ପାଇଁ ଜନସାଧାରଣ ପ୍ରକାଶ କରିଛନ୍ତି। କୋମନା ପୋଲିସକୁ ଏଥିପାଇଁ ଅଞ୍ଚଳରେ ପ୍ରଶଂସା କରାଯାଇଛି।
ହଁ, ସେଟା ନହେଲେ ଏତେ ବଡ଼ ବିଜନେସ୍ ତ ହେଇପାରିବନି। ମାନେ ଏଇଟା ହ୍ୟୁଜ୍, ପାଖାପାଖି 50 ଲାକ୍ସର ପର ମନ୍ଥ ତାଙ୍କ ଟ୍ରାଞ୍ଜାକ୍ସନ୍ ଥିଲା।
ସାର୍, ଆମର ଅଞ୍ଚଳର ମାନେ କିଛି ସମ୍ପୃକ୍ତି ଅଛନ୍ତି?
ହଁ, ତ ଆପଣଙ୍କର ଅଞ୍ଚଳର ଜଣେ ଅଛନ୍ତି, ଏକ୍ସ ସରପଞ୍ଚ ଯିଏ ଥିଲେ ଇଏର, ତାଙ୍କୁ ଇଏ ରଖା ଏଠି କଷ୍ଟଡିକୁ ନିଆହେଇଛି। ଆଉ ତାଙ୍କର ଇନଭଲଭମେଣ୍ଟ ଏବେ ପାଇଁ ପ୍ରୁଭ୍ ଅଛି। ଆଉ ଅନ୍ୟ କିଛି ପରେ ପରେ ଜଣେଇବେ। ଆଉ କିଏ କିଏ ଇନଭଲ୍ଭ ଅଛନ୍ତି ଆଉ ପରେ ଜଣାପଡ଼ିଲେ ଆପଣଙ୍କୁ ସୂଚନା ଦିଆଯିବ। 11:30 ବେଳକୁ ଆମର ପୋଲିସ ଟିମ୍ ଯେତେବେଳେ ନାଇଟ୍ ପେଟ୍ରୋଲିଂ କରିଥିଲା, SI D Bindhani ଆଉ ଷ୍ଟାଫ୍ ମାନେ ଯାଇଥିଲେ। ସେତେବେଳକୁ ଦେଖିବାକୁ ପାଇଲେ ଯେ ଗୋଟେ ଢାବାରେ ପାଖାପାଖି 10-12 ଲୋକ ଠିଆ ହେଇଛନ୍ତି ଆଉ ଗୋଟେ ଗ୍ୟାସ୍ ମାନେ ଟ୍ୟାଙ୍କର ଭିତରୁ କ'ଣ ଜିନିଷପତ୍ର ସବୁ ବାହାର କରାହେଉଥିଲା। ସେ ଅନ୍ ଡାଉଟ୍ ସେ ତାଙ୍କୁ ସେଠୁ ଚେଜ୍ କଲେ। ଚେଜ୍ କଲାବେଳେ ଅଧା ସେଇ ଭିତରୁ ଛଅ ସାତ ଜଣ ସେଠୁ ଫେରାର ହେଇଗଲେ। ବାକି ସେ ଚାରି ଜଣଙ୍କୁ ଏପ୍ରିହେଣ୍ଡ କଲେ ସେଠୁ। ଆଉ ସେଠୁ ଦେଖିଲା ବେଳକୁ ସେ ପାଖାପାଖି ଛଅଟା ଗାଡ଼ିରୁ ଗ୍ୟାସ୍ ଟ୍ୟାଙ୍କରରୁ ସେ ଡୋମେଷ୍ଟିକ୍ ଆଉ ଆମର ଇଏ ଡୋମେଷ୍ଟିକ୍ ଆଉ କମର୍ସିଆଲ ଟାଙ୍କିରେ ସେଟାକୁ ଟ୍ରାନ୍ସଫର୍ କରୁଥିଲେ। ପାଖାପାଖି ଆମେ ସେଠୁ 71 ନମ୍ବରଟି ଏମ୍ଟି ସିଲିଣ୍ଡର, ଗ୍ୟାସ୍ ସିଲିଣ୍ଡର including commercial ଆଉ ଡୋମେଷ୍ଟିକ୍ ସିଜ୍ କଲେ। ତା ସହିତ ତାର ଆଉ ଅନ୍ୟାନ୍ୟ ଓଜନ ମାନେ ଗ୍ୟାସ୍ ଓଜନ କରିବା ଜିନିଷପତ୍ର ସେସବୁ ସିଜ୍ କଲେ। ଆଉ ତାପରେ ଆମର ଇଏକୁ ଖବର ଦିଆଗଲା। ସପ୍ଲାଏ ଇନ୍ସପେକ୍ଟରଙ୍କୁ ଖବର ଦେବାରୁ ସିଏ ଆସିକି ତାର ସବୁ ଡିଟେଲ ସ୍ପଟ୍ ଇଏ କରିକି ଆଉ ଆମକୁ ସ୍ପଟ୍ ଭିଜିଟ୍ ରିପୋର୍ଟ ଦେଲେ। ସେଇ ଉପରେ ଗୋଟେ କେସ୍ ହେଇଛି, Komna PS case number 357/2023 under section 379, 406, 34 IPC ଆଉ 7 ଏସେନ୍ସିଆଲ କମୋଡିଟି ଆକ୍ଟ। ଆଉ ସେଇ କେସ୍ ସମ୍ବନ୍ଧୀୟ ପାଖ 12 ଜଣ ଏବେ ଆମର କଷ୍ଟଡିରେ ଅଛନ୍ତି। ଏବେ ତା ସେ ସବୁ ଫରୱାର୍ଡ଼ ହେଇଯିବେ ଆଉ ତାଙ୍କ ନାଁ ଗାଁ ଡିଟେଲ ଆମେ ଆପଣ ପ୍ରେସ୍ ନୋଟ୍ରେ ଦେଇଦେବୁ। ଆଉ ଏଇ ରେକେଟଟା ବହୁତ ଦିନ ହେଲାଣି ଚାଲିଥିଲା। ଆମର ସୋହେଲା ଆଡ଼ୁ ଆସିକି ମେନ୍ ମାଷ୍ଟର ମାଇଣ୍ଡ ଗୋଟେ ଢାବା ଅଛି, କି ଢାବା ଏଇଟା?
ଢାବାରେ ସେ ବହୁତ ଦିନ ହେଲାଣି ଚଲେଇଥିଲେ ଆଉ ସୌଭାଗ୍ୟବଶତଃ ଏବେ ଧରା ପଡ଼ିଗଲେ। ଆଉ ଚୋରି ହେବାର ସାମାନ ଆପ୍ରୋକ୍ସିମେଟଲି 1,90,000 ବୋଲି ଏଷ୍ଟିମେଟ୍ ଆମେ କରିଛୁ ଯେ ଆକର୍ଡିଂ ଟୁ ସପ୍ଲାଇ ଇନ୍ସପେକ୍ଟରଙ୍କ ରିପୋର୍ଟ ଉପରେ। ଆଉ ସେଇ ସମ୍ବନ୍ଧୀୟ ଗାଡ଼ି ଛଅଟା, ଅଏଲ୍ ଟ୍ୟାଙ୍କର, ଗ୍ୟାସ୍ ଟ୍ୟାଙ୍କର ଆଉ ଗୋଟେ ମ୍ୟାକ୍ସ ପିକଅପ୍ ଗାଡ଼ି ଆଉ ଦୁଇଟା ଟୁ ହ୍ୱିଲର ସିଜ୍ ହେଇଛି।
ସାର୍, ଏ ଯୋଉ
ନୂଆପଡ଼ାରୁ ଚେତୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।